ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ ରାସାୟନିକ ପ୍ରତିକ୍ରିୟା ଘଟିଲେ ତାର କିଭଳି ଭାବରେ ଅବସ୍ଥାର ପରିବର୍ତ୍ତନ ହୋଇଥାଏ। ତ ଆଜିର କ୍ଲାସରେ ଆମେ ଆଲୋଚନା କରିବୁ ଟାଇପ୍ସ ଅଫ୍ କେମିକାଲ ରିଏକ୍ସନ୍ସ, ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା, ଯେପରିକି ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ ବିଜାରଣ, ଅକ୍ସିଡେସନ ରିଡକ୍ସନ ରିଏକ୍ସନ ବୋଲି କୁହାଯାଏ, ବିଜାରଣ ଜାରଣକୁ ରିଡକ୍ସ ରିଏକ୍ସନ ବୋଲି କୁହାଯାଏ। ଓକେ, ତ ସଂଶ୍ଳେଷଣ ପ୍ରତିକ୍ରିୟା, କମ୍ବିନେସନ ରିଏକ୍ସନ। କମ୍ବିନେସନ ରିଏକ୍ସନ କ'ଣ ବା କାହାକୁ କହିବା? ତ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହିବା? ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିବାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ, ଯୋଉଟା ହେଉଛି କମ୍ବିନେସନ ରିଏକ୍ସନ। ଦେଖ, ଏଠି ଏ ଅଛି, ବି ଅଛି। ଏ ଏବଂ ବି ଯେତେବେଳେ ପ୍ରତିକ୍ରିୟା କରି ଗୋଟିଏ ଉତ୍ପାଦ ଉତ୍ପନ୍ନ କରିବ, ତାକୁ କହିବୁ ସଂଶ୍ଳେଷଣ ପ୍ରତିକ୍ରିୟା। When two or more reactants react to form a single product is known as combination reaction. The reaction between can be react with element element, element compound or compound compound. ଦେଖ କେମିତି ଦୁଇଟି ଏଲିମେଣ୍ଟ ଏଲିମେଣ୍ଟ ହେଇପାରେ ପ୍ରତିକ୍ରିୟା, ଏଲିମେଣ୍ଟ କମ୍ପାଉଣ୍ଡ ହେଇପାରେ ବା କମ୍ପାଉଣ୍ଡ କମ୍ପାଉଣ୍ଡ ହେଇପାରେ। ଏଲିମେଣ୍ଟ ଏଲିମେଣ୍ଟରେ କେମିତି ହଉଛି ଦେଖ, ମନେକର carbon plus oxygen carbon dioxide ହେଲା। ଏଠାରେ କାର୍ବନ ଗୋଟିଏ ମୌଳିକ, ଅକ୍ସିଜେନ ଗୋଟିଏ ମୌଳିକ, ଯେତେବେଳେ ଫର୍ମେସନ ରିଏକ୍ସନ କରୁଛି ସେତେବେଳେ କ'ଣ ହଉଛି? କାର୍ବନ ଡାଇଅକ୍ସାଇଡ ଏକ ଯୌଗିକ ସୃଷ୍ଟି କରୁଛି। ସଲଫର ପ୍ଲସ୍ ଅକ୍ସିଜେନ ହବ କ'ଣ? Sulphur dioxide. ସେମିତି H2 plus S କ'ଣ ହବ? H2S। ଲକ୍ଷ୍ୟ କର, ଦୁଇଟି ମୌଳିକ ପ୍ରତିକ୍ରିୟା କରି କ'ଣ ହଉଛି? ଗୋଟିଏ ଯୌଗିକ ସୃଷ୍ଟି କରୁଛି। ସେମିତି H2 plus O2 କ'ଣ ହଉଛି? H2O।
H2O।
ଇଏ ରିଏକ୍ସନ ଯୋଉଟା କହୁଛେ, ଇଏ ଏଲିମେଣ୍ଟ ଏଲିମେଣ୍ଟ ହେଇପାରେ ବା ଏଲିମେଣ୍ଟ କମ୍ପାଉଣ୍ଡ ହେଇପାରେ ବା କମ୍ପାଉଣ୍ଡ କମ୍ପାଉଣ୍ଡ ହେଇପାରେ। ଲକ୍ଷ୍ୟ କର, ଏଲିମେଣ୍ଟ କମ୍ପାଉଣ୍ଡ କେମିତି ହଉଛନ୍ତି। ମନେକର ଏଇଠି ଲକ୍ଷ୍ୟ କରିବା ଆମେ, କାର୍ବନ ଡାଇଅକ୍ସାଇଡ ପ୍ଲସ୍ ଅକ୍ସିଜେନ କ'ଣ ହେଇଯିବ? ସରି, ଏଠି ଏଲିମେଣ୍ଟ କମ୍ପାଉଣ୍ଡ କଥା କହୁଛେ ନା। ମନେକର ସଲଫର ଡାଇଅକ୍ସାଇଡ ପ୍ଲସ୍ ଅକ୍ସିଜେନ କ'ଣ ହବ? SO3। Carbon dioxide plus oxygen କ'ଣ ହେଇଯିବ? CO2 ହେଲା। ବର୍ତ୍ତମାନ କମ୍ପାଉଣ୍ଡ କମ୍ପାଉଣ୍ଡରେ ଆମେ କେମିତି କରିବୁ? ମନେକର H2O plus carbon dioxide, ତୁମକୁ ସେଦିନ କହିଥିଲି ଗୋଟିଏ ନା କାର୍ବନିକ ଏସିଡ କଥା, ହେଇଯିବ କ'ଣ?
CO3।
H2CO3। ସେମିତି SO2 plus H2O କ'ଣ ହବ? H2SO3। ତ ଆମେ ଭଲ ଭାବରେ ବୁଝିପାରିଲେ ଯେ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ। ଭଲ ଭାବରେ ଧ୍ୟାନ ଦେବା ଯେ ଦୁଇଟି ମୌଳିକ ପ୍ରତିକାରକରେ ଦୁଇଟି ମୌଳିକ ଥିବ ବା ଦୁଇଟି ଯୌଗିକ ବା ମୌଳିକ ଯୌଗିକ, ଏମାନେ ପ୍ରତିକ୍ରିୟା କରି ଗୋଟିଏ ମାତ୍ର ଉତ୍ପାଦ, ପ୍ରତିକାରକ କୋଉ ସାଇଡ, ଉତ୍ପାଦ କୋଉ ସାଇଡ, ଆମେ ଭଲ ଭାବରେ ଜାଣିପାରିଲେ। ଏ ପାଇଁ ଆମେ ଗୋଟେ ଏକ୍ସପେରିମେଣ୍ଟ ନବା। ଓକେ ପିଲାମାନେ, ଦେଖ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ବିକର ନବା। ବିକରରେ ଜଳ ନେଲେ ଏବଂ ସେଥିରେ କିଛି କ୍ୟାଲସିୟମ ଅକ୍ସାଇଡ, କ୍ୟାଲସିୟମ ଅକ୍ସାଇଡକୁ କ'ଣ କଲେ, ଜଳ ସହିତ ଗୋଟେ ରଡରେ ଆମେ କ'ଣ କଲେ, ତାକୁ ମିଶେଇବା। ଯେତେବେଳେ ମିଶେଇବା ସେତେବେଳେ କ'ଣ ହଉଛି? ଜଳ ଏବଂ କ୍ୟାଲସିୟମ ଅକ୍ସାଇଡ ପ୍ରତିକ୍ରିୟା ହେବ। ପ୍ରତିକ୍ରିୟା କଲେ ଯଦି ଆମେ ବିକରରେ ହାତ ମାରିବା, ଦେଖିବା ଏଠି କ'ଣ ହବ, ସେଠାରେ ଗରମ ତମେ ଅନୁଭବ କରିବ। ତମେ କେତେବେଳେ ଦେଖିଛ ଚୂନ ନେଇ ଆସିଛି, ପାଣିରେ ମିଶେଇଛ କେତେବେଳେ? ଘରେ ମଧ୍ୟ କରିପାରିବ ପ୍ରାକ୍ଟିକାଲଟା। ତ ସେଠି କ'ଣ ହଉଛି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହଉଛି। ବର୍ତ୍ତମାନ ଏଠି calcium oxide CaO plus H2O, product ଆସୁଛି କ'ଣ? CaOH ର ହୋଲ୍ ଟୁ।
L2।
ଏ ହେଲା କଲିଚୂନ। କ୍ୟାଲସିୟମ ଅକ୍ସାଇଡକୁ କଲିଚୂନ କହୁଛେ, ୟାକୁ କହୁଛେ ଶମିତ ଚୂନ।
ଚୂନ।
ଓକେ, ଲକ୍ଷ୍ୟ କର, ଏଠାରେ ପ୍ରତିକାରକରେ କ'ଣ ରହୁଛି? କ୍ୟାଲସିୟମ ଅକ୍ସାଇଡ ରହୁଛି ଏବଂ କ'ଣ ରହୁଛି? ଜଳ ରହୁଛି। ଏଟା ପ୍ରଡକ୍ଟ ଆସୁଛି କ'ଣ ହଉଛି?
କ'ଣ ହେଉଛି? Calcium hydroxide. ତ ଏଠି ଆମେ କ'ଣ କଲେ? ଯେତେବେଳେ ହାତ ଲଗେଇଲେ ବିକରରେ, ବିକରଟି ଗରମ ଲାଗିଲା, ତ ଉତ୍ପାଦ ହେବା ସଙ୍ଗେ ସଙ୍ଗେ କ'ଣ ହେଲା? ତାପ ନିର୍ଗତ ହେଲା। ତେଣୁ ଏ ପ୍ରକାର ପ୍ରତିକ୍ରିୟାକୁ ଆଉ କ'ଣ କହିପାରିବା? ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିପାରିବା, ଯୋଉଟାକୁ ଏକ୍ସୋଥର୍ମିକ ରିଆକ୍ସନ ବୋଲି କୁହାଯାଏ। ଆମେ ପୂର୍ବରୁ ମଧ୍ୟ କହିଛେ। ବର୍ତ୍ତମାନ କ୍ୟାଲସିୟମ ତୁମକୁ ବହିରେ ତୁମର ଗୋଟେ ଅଛି, ଆମେ କାନ୍ଥ ଧଉଳିବାରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବ୍ୟବହାର କରୁ। କେମିତି ସେ ପ୍ରତିକ୍ରିୟାଟି ମୁଁ ଦେଖାଉଛି ଦେଖ। ତମକୁ ପ୍ରଡକ୍ଟ କ୍ୟାଲସିୟମ ଅକ୍ସାଇଡ୍ ସହିତ ଜଳ ମିଶାଇଲ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଆସିଲା। କ୍ୟାଲସିୟମ ଏଇଟା ବାଲାନ୍ସ ଅଛି ନାଇଁ? ବାଲାନ୍ସ ନାହିଁ, ଆମେ ବାଲାନ୍ସ କରିଦେବୁ। 2 2 2 ବାଲାନ୍ସ ହେଇଗଲା। କ୍ୟାଲସିୟମ ଦୁଇଟା, ଅକ୍ସିଜେନ କେତେ ହେଲା?
ଅକ୍ସିଜେନ୍ ଗୋଟିଏ।
2 2 4, ଅକ୍ସିଜେନ 4, ହାଇଡ୍ରୋଜେନ 4, ହାଇଡ୍ରୋଜେନ 4, ବାଲାନ୍ସ ହେଇଗଲା। ବର୍ତ୍ତମାନ କାନ୍ଥ ଧଉଳିବାରେ କ'ଣ ହଉଛି? କ'ଣ କରୁଛେ ଆମେ କାନ୍ଥ ଧଉଳିବାରେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବ୍ୟବହାର କରୁଛେ। ଦେଖ ପ୍ରତିକ୍ରିୟା କ'ଣ କରୁଛି। କ୍ୟାଲସିୟମ CaOH ର ହୋଲ୍ ଟୁ ଯେତେବେଳେ କାର୍ବନ ଡାଇଅକ୍ସାଇଡ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ କ'ଣ ଉତ୍ପନ୍ନ ହବ? Calcium carbonate. Calcium carbonate solid ଆକାର ରହିବ। କ୍ୟାଲସିୟମ CaCO3 plus H2O, ଜଳଟା ନିର୍ଗତ ହେଇଯିବ। ଦେଖିବ ଯେ ଚୂନ ପାଣି ତମେ ପାଇଲ, ଯୋଉ ଶମିତ ଚୂନ ପାଇଲ, ତାକୁ ଯଦି ତମେ କାନ୍ଥରେ ତମେ ଧଉଳେଇବ, କାନ୍ଥରେ ଲଗେଇଲ, ଦେଖିବ 2-3 ଦିନ ପରେ ତା ଉପରେ ଗୋଟେ ଆସ୍ତରଣ, ଧଳା ଆସ୍ତରଣ ଆସେ। କାହିଁକି? କାରଣ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଥାଏ। ସେ ଯେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ସୃଷ୍ଟି ହେବ କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟକୁ ଚୂନ ପଥର ବୋଲି ମଧ୍ୟ ଆମେ କହିଥାଉ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଟିକେ ଆଗକୁ ଯିବୁ ଆମେ, ଷ୍ଟେପ୍ ବାଇ ଷ୍ଟେପ୍ ଟୋଟାଲ ପଢିବୁ। ଏଠି ଟିକେ ଟିକେ ପଢିଦେଇ ଆମେ ପଳେଇବୁନି। ଓକେ, ଶ୍ୱାସକ୍ରିୟା। ଆମେ ଯୋଉ ଶ୍ୱାସକ୍ରିୟା କଥା କହୁଛେ, ରେସ୍ପିରେସନ, ଶ୍ୱାସକ୍ରିୟା ମଧ୍ୟ ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆମେ କ'ଣ ଜାଣିଛେ କହିଲ ଦେଖ ପିଲାମାନେ, କ'ଣ ଜାଣିଛେ ଆମେ? ବଞ୍ଚି ରଖିବା ପାଇଁ ଆମକୁ ଶକ୍ତି ଆବଶ୍ୟକ ହେଉଛି ନାହିଁ? ନିଶ୍ଚିତ ଭାବରେ ଶକ୍ତି ଆବଶ୍ୟକ। ସେ ଶକ୍ତି ଆମେ କେଉଁଠୁ ପାଉ? ଖାଦ୍ୟରୁ ଆମେ ଏଇ ଶକ୍ତି ପାଇଥାଉ ନା ନାହିଁ? ତ ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୋଇଥାଏ। ଯୋଉ ଖାଦ୍ୟ ଖାଉଛେ ଶକ୍ତି ପାଇଁ, ସେ ଯୋଉ ଖାଦ୍ୟ ଆମ ପରିପାକ ପ୍ରକ୍ରିୟାରେ ସରଳତର ପଦାର୍ଥରେ ପରିଣତ ହୁଏ। ଉଦାହରଣ ଯେମିତି ଆମେ ଭାତ, ଆଳୁ, ରୁଟି, ଏସବୁରେ କ'ଣ ରହିଛି? ଶ୍ୱେତସାର ଜାତୀୟ ଖାଦ୍ୟ ରହିଛି। C6H12O6, ସେଥିରୁ ଗ୍ଲୁକୋଜ ଯାଉଛି। କେମିତି ଆସୁଛି? ବର୍ତ୍ତମାନ ଆମର ଯୋଉ ପରିପାକ ପ୍ରକ୍ରିୟା କଥା କହିଲେ, ସେ ପରିପାକ ପ୍ରକ୍ରିୟା ହେତୁ ଶ୍ୱେତସାରରୁ ଗ୍ଲୁକୋଜ ସୃଷ୍ଟି ହୁଏ। ଗ୍ଲୁକୋଜ କ'ଣ କରେ? ଆମ ଶରୀରର କୋଷରେ ଥିବା ଅମ୍ଳଜାନ ସହିତ କ'ଣ କରୁଛି? ଆମ କୋଷରେ ରହୁଛି କିଏ ରହୁଛି? ଅମ୍ଳଜାନ ରହୁଛି, ହେଲା। ସେ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗେଇଥାଏ। ତ ଯୋଉ ଏନର୍ଜି ଯୋଗେଇଲା, ସେଇଟା କ'ଣ? ହିଟ୍ ଉତ୍ପନ୍ନ ହେଲା। ତେଣୁ ତାକୁ ମଧ୍ୟ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା। ଦେଖ, ଗ୍ଲୁକୋଜ କ'ଣ?
O6।
C6H12O6, ଜାଣିଛ ନାହିଁ? ଗ୍ଲୁକୋଜ C6H12O6 କୋଉଠୁ ଆସିଲା? ପରିପାକ ପ୍ରକ୍ରିୟାରେ ଖାଦ୍ୟରୁ ଆସିଥିଲା। ଆମ ଶରୀର କୋଷରେ ରହୁଛି କ'ଣ? ଅକ୍ସିଜେନ। ସେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛି? କାର୍ବନ ଡାଇଅକ୍ସାଇଡ, ଜଳ ଏବଂ କ'ଣ? ଏନର୍ଜି। ତେଣୁ ଏଇ ଯୋଉ ଏନର୍ଜି, ଏଇଟା ହିଟ୍ ହିସାବରେ ବି ଆମେ ନିଆଯାଉଛି। ତେଣୁ ଏଇ ପ୍ରକାର ପ୍ରତିକ୍ରିୟା ହେଉଛି ଶୋଷଣ ପ୍ରତିକ୍ରିୟା। କ'ଣ ବୁଝିହେଲା? ଏଇ ପ୍ରତିକ୍ରିୟାର ଏକ ସ୍ୱତନ୍ତ୍ର ନାମ ରହିଛି। ସେ ସ୍ୱତନ୍ତ୍ର ହେଉଛି ନାମ ରହିଛି, ସେଇଟା ହେଉଛି ଶୋଷଣ ପ୍ରକ୍ରିୟା। ତେଣୁ ଏଇ ଶ୍ୱାସକ୍ରିୟାକୁ ମଧ୍ୟ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବୁ। ଦେଖ, ତମ ଘରେ ଖତ ଗଦା ରହିଛି ନାଇଁ? ଉଦ୍ଭିଦଜାତ ଦ୍ରବ୍ୟ ସେଠି କ'ଣ ହଉଛି? ବିଘଟନ ଘଟୁଛି। ତମେ କେତେବେଳେ ଯାଇଛ, ତାକୁ କ'ଣ ଲାଗେ, କେମିତି ଲାଗେ? ଗରମ ଲାଗେ, ହେଲା। ତେଣୁ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା, ସେଇଟା ହେଉଛି ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ, ତାକୁ ତାପ ଶୋଷୀ ପ୍ରତିକ୍ରିୟା କୁହାଯାଏ, ହେଲା। କାର୍ବନକୁ ଯଦି ଆମେ ସଲଫର ସହିତ ମିଶାଇ ଗରମ କରିବା, ତେବେ ସେଠାରେ ତାପ ଶକ୍ତି ମୋଚିତ ହେଇଥାଏ। କାର୍ବନ ପ୍ଲସ୍ ସଲଫର CS ଆସିଯିବ, ନାଇଟ୍ରୋଜେନ ଅକ୍ସିଜେନ NO ଆସିଯିବ। ଇଏ ହେଉଛି କ'ଣ ଆମର ଡିଟେଲ୍ସରେ ଆମେ ଦେଖିଲେ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା। ବେଶୀ ଆଲୋଚନା କରିବୁନି, ନେକ୍ସଟ ଆଉ ଗୋଟିଏ ଆଲୋଚନା କରି ଆଜି ଆମେ ରଖିବୁ। ସେକେଣ୍ଡ ହେଉଛି ବିଘଟନ ପ୍ରତିକ୍ରିୟା। କୌଣସି ଜିନିଷର କୌଣସି ବିଷୟବସ୍ତୁ ଉପରେ ଆଲୋଚନା କଲା ପାଖରୁ ତା ବିଷୟରୁ ଆମେ କିଛିଟି ଜାଣିପାରିବୁ। ବିଘଟନ ବୋଲେ ବିଘଟିତ ଘଟୁଛି ବା ଇଂଲିଶରେ କହୁଛେ ଡିକମ୍ପୋଜିସନ ରିଏକ୍ସନ। ତ ଆସ ଦେଖିବା ଡିକମ୍ପୋଜିସନ ରିଏକ୍ସନ କ'ଣ। ଦେଖ ପିଲାମାନେ, ବିଘଟନ ପ୍ରତିକ୍ରିୟା ଏଠି ଗୋଟାଏ କମ୍ପାଉଣ୍ଡ ଥିବ ବା ଗୋଟିଏ ଯୌଗିକ ଥିବ, ସେ ବିଘଟିତ ହେଇ ଅଧିକ ଉତ୍ପାଦ ସୃଷ୍ଟି ହେବ, ତାକୁ କହିବା ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଏକ୍ସନ। ବଟ୍ ଗୋଟିଏ କଥା ଲକ୍ଷ୍ୟ କର, ଏଠି ଯୋଉ ଯୌଗିକଟି ରହିଛି ସେ କ'ଣ ଆପେ ଆପେ ବିଘଟିତ ହେଇପାରିବ? ଆପେ ଆପେ ବିଘଟିତ ହେଇପାରିବ ନାହିଁ।
ନା।
ତେଣୁ ଆମେ ତାକୁ କ'ଣ କରିବୁ? ତାପ ଦବୁ, ନହେଲେ ବିଦ୍ୟୁତ ଶକ୍ତି ଦବୁ, ନହେଲେ ଆଲୋକ ଶକ୍ତି ଦବୁ। ତେଣୁ ଏଇ ଯୋଉ ବିଘଟନ ପ୍ରତିକ୍ରିୟା, ଇଏ ମଧ୍ୟ ତିନି ପ୍ରକାର ରହିଛି। କ'ଣ କ'ଣ? ନମ୍ବର 1 ତାପୀୟ ବିଘଟନ, ତାପୀୟ ବିଘଟନ। ନମ୍ବର 2 ବୈଦ୍ୟୁତିକ ବିଘଟନ, ବୈଦ୍ୟୁତିକ ବିଘଟନ। 3 ଆଲୋକ ରାସାୟନିକ ବିଘଟନ।
ବିଘଟନ।
ତାପୀୟ ବିଘଟନ ଯୋଉ ଆସୁଛି ହେଲା, ତାପୀୟ ବିଘଟନ କାହାକୁ କହିବୁ, କ'ଣ କହିବୁ? Number 1 that is thermal decomposition reaction. Second ଆସିଲା କ'ଣ? ଆଲୋକ ସରି ବୈଦ୍ୟୁତିକ ବିଘଟନ, that is electrolytic decomposition. Next ଆଲୋକ ରାସାୟନିକ ବିଘଟନ, ଫଟୋକେମିକାଲ ଡିକମ୍ପୋଜିସନ। ଓକେ, ତମେ ଦେଖ ଫାଷ୍ଟ ଆମେ ଯୋଉ କରିବା କ'ଣ? ତାପୀୟ ବିଘଟନ। ଏ ତାପୀୟ ବିଘଟନ ପ୍ରଥମେ ଆମେ ଜାଣିଗଲେ ଗୋଟିଏ ଯୌଗିକ ଭାଙ୍ଗିକି ଅଧିକ ସରଳତର ଉତ୍ପାଦରେ ପରିଣତ ହେବ। ତ ଏହାର ଡେଫିନେସନ କ'ଣ ଆମେ ଲେଖିପାରିବୁ? ଏଇ ଲେଖିବା ହିସାବରେ ଏ ବି ଯେତେବେଳେ ବିଘଟିତ ହେଲା, ଡିକମ୍ପୋଜିସନ ହେଲା, ଏ ପ୍ରଡକ୍ଟ ଆସିଲା ଆଉ ବି ପ୍ରଡକ୍ଟ ଆସିଲା, ତେବେ କ'ଣ କହିପାରିବା? ଯେଉଁ ପ୍ରତିକ୍ରିୟାରେ ଏକ ଯୌଗିକ ବିଘଟିତ ହୋଇ ଦୁଇ କିମ୍ବା ତହିଁରୁ ଅଧିକ ସରଳତର ଉତ୍ପାଦରେ ପରିଣତ ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। Decomposition reaction are those reaction in which a compound splits up into two or more simple substances is called decomposition reaction. Okay, ତମେ ଲକ୍ଷ୍ୟ କର, ତୁମକୁ ଥିଲା କ'ଣ? ଆମେ କ୍ୟାଲସିୟମ କାର୍ବୋନେଟ ଉତ୍ପନ୍ନ କରୁଥିଲେ, କ୍ୟାଲସିୟମ କାର୍ବୋନେଟ CaCO3। ତୁମକୁ ଆଗରୁ ଦେଖେଇଥିଲି ଯୋଉ କିଭଳି ଭାବରେ ମୋର ଇନଫର୍ମେଟିଭ କରିହେବ। ଯଦି ମୁଁ ଏଠି ଡେଲ୍ଟା ଚିହ୍ନ ଦେଇଦେଲି, ୟା ମାନେ ହଉଛି କ'ଣ? ଏଇଟା ତାପ। ତାପ ଦେଲି, ତାପ ଦେଲେ କୋଉଥିରେ ପରିଣତ ହବ? ଇଏ କୋଉଥିରେ ପରିଣତ ହବ? କଲିଚୁନ ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସରେ ପରିଣତ ହବ। କଲିଚୁନ କ'ଣ ହଉଛି? କ୍ୟାଲସିୟମ ଅକ୍ସାଇଡ ପ୍ଲସ୍ କ'ଣ ଆସିବ କୁହ? କାର୍ବନ ଡାଇଅକ୍ସାଇଡ ଗ୍ୟାସ ହେଲା କଲିଚୁନ କାର୍ବନ ଡାଇଅକ୍ସାଇଡ।
ଡାଇଅକ୍ସାଇଡ।
ଲକ୍ଷ୍ୟ କର, ଏଠି କିଏ ରହିଲା? ଗୋଟିଏ ମାତ୍ର ଯୌଗିକ ରହୁଛି, ଇଏ ବିଘଟିତ ହେଇ ଆସୁଛି କ'ଣ? ଦୁଇଟି ସରଳତର ଉତ୍ପାଦରେ ପରିଣତ ହଉଛି। ମନେକର ତୁମକୁ ଅଛି ଫେରସ୍ ସଲଫେଟ। ଫେରସ୍ ସଲଫେଟର ସଂକେତ କ'ଣ? FeSO4,
SO4।
FeSO4। ଏଠି ଆମେ ଡେଲ୍ଟା ଚିହ୍ନ ବୋଇଲେ ତାପ ଦେଲେ, ତାପ ଦେଲେ କ'ଣ ଆସିବ? Ferric oxide, sulphur dioxide and sulphur trioxide ହେଲା। କ'ଣ ଆସୁଛି ଏଠି? ଫେରସ୍ ସଲଫେଟ ଲେଖିଦିଅ, ଓଡ଼ିଆରେ ବି ଲେଖିଦେଇ ପାରିବ। ଫେରସ୍ ସଲଫେଟ, ଏ ଫେରସ୍ ସଲଫେଟ ସ୍ଫଟିକକୁ କ'ଣ ନେବା? ଗୋଟେ ଟେଷ୍ଟ ଟ୍ୟୁବ ନେବା, ଦେଖେଇବା, ଗୋଟେ ଡାଇଗ୍ରାମ କରି ଆମେ ଦେଖେଇବୁ। ପ୍ରାକ୍ଟିକାଲ ତ ଏଠି ଦେଖେଇ ହଉନାହିଁ, ଆମେ ଦେଖେଇବୁ। କ'ଣ ଆସିବ? ଫେରିକ୍ ଅକ୍ସାଇଡ Fe2O3। କେମିତି ଜାଣିଛ କି? ଫେରିକ୍ର Fe+3, ଓରେ -2, କ'ଣ ହେଇଗଲା ଏଠି? Fe2O3। Okay, ଏ ହେଲା ଫେରିକ୍ ଅକ୍ସାଇଡ ଆସିବ। ଆଉ କ'ଣ? ଆଉ କ'ଣ ଆସିବ କୁହ, କୁହ, କୁହ ଜଲ୍ଦି। Sulphur dioxide and Sulphur dioxide and sulphur trioxide ଆସିବ।
dioxide.
ବର୍ତ୍ତମାନ ଏଠି କିଏ ରହିଲା? କେତୋଟି ପ୍ରତିକାରକ କେତେଟା ରହିଛି ଏଠି?
ଚାରିଟି।
ଗୋଟିଏ ହେଲା। ଏ କମ୍ପାଉଣ୍ଡରେ ପ୍ରତିକାରକ ବୋଇଲେ ତୀର ଚିହ୍ନରେ ଏପଟେ ପ୍ରତିକାରକ ରିଆକ୍ଟାଣ୍ଟ, ରାଇଟ୍ ସାଇଡରେ ପ୍ରଡକ୍ଟ, ପ୍ରଡକ୍ଟରେ ଦୁଇରୁ ଅଧିକ ମଧ୍ୟ ସରଳତର ଉତ୍ପାଦ ଆସିଯାଉଛି। ଯେତେବେଳେ ସରଳତର ଉତ୍ପାଦ ଆସିଯାଉଛି, ଏହାକୁ କ'ଣ କହିବୁ? କେଉଁ ପ୍ରକାର ପ୍ରତିକ୍ରିୟା କହିବୁ? କ'ଣ? ତାପୀୟ ବିଘଟନ। ଯେହେତୁ ଏଠି ଆମେ କ'ଣ କରିଛେ? ତାପ ଦେଇଛେ। ତାପ ଦେଇଛେ, ଗୋଟେ ଟେଷ୍ଟ ଟ୍ୟୁବ ନିଅ, ଗୋଟେ ଟେଷ୍ଟ ଟ୍ୟୁବରେ ତୁମେ ଫେରସ୍ ସଲଫେଟ ସ୍ଫଟିକ ନିଅ, ତାକୁ ଗୋଟେ ବର୍ଣ୍ଣର ସାହାଯ୍ୟରେ ଗରମ କର। ଗରମ କଲା ବେଳେ କ'ଣ ହବ? ଯେତେବେଳେ ତମେ ହିଟ୍ କରିବ, ସେତେବେଳେ ଫେରସ୍ ସଲଫେଟର ଯୋଉ ରଙ୍ଗ ଥିବ, ସେ ରଙ୍ଗଟା ବଦଳି ଯାଇଥିବ। ହେଲା, ସେ ରଙ୍ଗ ବଦଳି ଯାଇଥିବ ଏବଂ ତାକୁ ଯେତେବେଳେ ସ୍ମେଲ ନବ, ଲକ୍ଷ୍ୟ କରି ନବ, ଏଇଠି କ'ଣ? ଏଇଟା ଟେଷ୍ଟ ଟ୍ୟୁବ୍ ନେଇଥିଲ, ଟେଷ୍ଟ ଟ୍ୟୁବ୍ରେ କ'ଣ ନେଲ? ଫେରସ୍ ସଲଫେଟ୍ ନେଲ, ତଳେ ହିଟ୍ କଲ, ବର୍ଣ୍ଣର ସାହାଯ୍ୟରେ ହିଟ୍ କଲ। ବର୍ତ୍ତମାନ ଦେଖିବ ଯେଉଁ ଫେରସ୍ ସଲଫେଟ୍ର ରଙ୍ଗ ବଦଳି ଯାଇଥିବ, ଯେଉଁ ସ୍ମେଲଟା ଆସିବ ସେଇଟା ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ ଆସିବ। ତମେ ଜଳନ୍ତା ଗନ୍ଧକର ଗନ୍ଧ ତମେ ଜାଣିପାରିବ। ଓକେ, ତ ଆମେ ଯେଉଁ ଥର୍ମାଲ ଡିକମ୍ପୋଜିସନ ବା ତାପୀୟ ବିଘଟନ ପ୍ରତିକ୍ରିୟା ଆମେ ଦେଖେଇଲେ କ'ଣ? କ୍ୟାଲସିୟମ କାର୍ବୋନେଟ୍ ହିଟ୍ ଦ୍ୱାରା କଲିଚୁନ ଆସୁଛି, calcium oxide carbon dioxide gas ଆସିଲା। ଫେରସ୍ ସଲଫେଟ୍ କ'ଣ ଆସୁଛି? ଫେରିକ୍ ଅକ୍ସାଇଡ୍ ଆଉ ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍। ନେକ୍ସଟ ଆମେ ଦେଖିବା ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ ଦେଖ ତାପୀୟ ବିଘଟନରେ କ'ଣ ହେଉଛି। ତ ଏଠି ଆସିଲା କ'ଣ? ଇଏ ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍କୁ ହିଟ୍ କଲେ କ'ଣ ଆସୁଛି? ଲେଡ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ଆସୁଛି। ଯଦି ଆମେ ପ୍ରାକ୍ଟିକାଲ ଦେଖିବୁ, ଏଠି ଗୋଟେ ଲେଡ୍ ନାଇଟ୍ରେଟ୍ ନେଲେ, ତାକୁ ଆମେ ବର୍ଣ୍ଣର ସାହାଯ୍ୟରେ ହିଟ୍ କଲେ ଦେଲେ ଏଠି କ'ଣ ହବ? ଗୋଟେ ଉତ୍ସର୍ଜନ ଆସିବ। ହେଲା, ସେଇ ଉତ୍ସର୍ଜନଟା କ'ଣ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ସେ ରଙ୍ଗ କ'ଣ ରହିବ? ବାଦାମୀ ରଙ୍ଗର ଉତ୍ସର୍ଜନ ଇଏ ଆସିବ। ଏଠି ଆଉ କିଏ ରହିଯାଉଛି? ଲେଡ୍ ଅକ୍ସାଇଡ୍ ରହୁଛି, ଅକ୍ସିଜେନ୍ ରହୁଛି। ବର୍ତ୍ତମାନ ଲକ୍ଷ୍ୟ କର, ଇଏ ଗୋଟିଏ କମ୍ପାଉଣ୍ଡ ନା ନୁହଁ? ଗୋଟିଏ ଯୌଗିକ, ଏ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ହେଲା। ସେମିତି ମର୍କୁରୀ ଅକ୍ସାଇଡ୍ ବିଘଟିତ ହେବ, ହିଟ୍ ଦେଲେ କ'ଣ ଆସିବ? Hg plus O2। Potassium chlorate ଯେତେବେଳେ ଆସିବ, ଆସିବ କ'ଣ? ଦେଖ, ପଟାସିୟମ କ୍ଲୋରେଟ୍ କ'ଣ ହେଉଛି? KClO3 ଆସିବ। ଏଠି କ'ଣ ଭୁଲ ହେଇଗଲା ଆମର? ଏଠି ଆମେ ହିଟ୍ ଦେଲେନି ବା ତାପ ଆମେ ଲେଖିଲେ ନାହିଁ, ତେଣୁ ତାପ ଲେଖିବା ଦରକାର। ଆସିବ KCl ହେଲା plus oxygen gas, KCl plus oxygen gas। ତ ଏଠି ଅକ୍ସିଜେନ କ'ଣ? ପଟାସିୟମ ଗୋଟିଏ, କ୍ଲୋରିନ୍ ଗୋଟିଏ, ଅକ୍ସିଜେନ ଦୁଇଟା, ଅକ୍ସିଜେନ ତିନିଟା। କ'ଣ କଲେ ଆକୁ ସମତୁଲ କରିପାରିବୁ? କେମିତି ସମତୁଲ କରିପାରିବୁ? ଲକ୍ଷ୍ୟ କର, ଏଠି 3 ଦବା, ଏଠି କେତେ? 3 ହେଲା, ହେଲା 3। ତେବେ ଏଠି କେତେ ଦବୁ? ଏଠି କେତେ ଆସିବ? ଦେଲେ ଆସିବ 3 ହେଲେ ଆସୁଛି ନା ଆସୁନି ନା ଭୁଲଭାଲ ହେଇଯାଉଛି? 3, ଏଠି 2 ଅଛି, ତେବେ ଏଠି 2 ଦବୁ। ହେଲା, ଅକ୍ସିଜେନ 6ଟା ହେଲା, ଅକ୍ସିଜେନ 6ଟା ହେଲା, ଏଠି 2 ମାରିଦେଲେ ହେଇଗଲା, ଦୁଇଟା ପଟାସିୟମ ଦୁଇଟା କ୍ଲୋରିନ୍। ଇଏ ଗଲା କ'ଣ ଆମର? କୋଉଟା ଗଲା? ଥର୍ମାଲ ଡିକମ୍ପୋଜିସନ ବା ତାପୀୟ ବିଘଟନ ପ୍ରତିକ୍ରିୟା। ନେକ୍ସଟ ଆସିବ କ'ଣ? ବୈଦ୍ୟୁତିକ ବିଘଟନ। ବୈଦ୍ୟୁତିକ ବିଘଟନ ତୁମକୁ ପ୍ରଥମରୁ କହିଥିଲି, ଯୋଉ ବିଘଟନ ପ୍ରତିକ୍ରିୟା ଗୋଟିଏ ଯେତେବେଳେ ବିଘଟିତ ହେଇଯିବ ସେତେବେଳେ କ'ଣ ହବ? ନିଶ୍ଚିତ ଭାବରେ ଆମକୁ ସାଇଡରୁ କ'ଣ ଗୋଟେ ଦବାକୁ ପଡ଼ିବ, ହିଟ୍ ଦବାକୁ ପଡ଼ିବ କି ଇଲେକ୍ଟ୍ରୋଲିସିସ୍ ଦବାକୁ ପଡ଼ିବ, ଇଏ ଆମେ ଦବାକୁ ପଡ଼ିବ। ଦେଖ, ଜଳରେ ବିଦ୍ୟୁତ ବିଘଟନ ଯଦି କରେଇବୁ, ବିଦ୍ୟୁତ ଫ୍ଲୋ କରେଇବୁ, ସେଠି କ'ଣ ହବ? ବିଘଟିତ ହେଇ H2ଟା କ'ଣ ହବ? ହାଇଡ୍ରୋଜେନ ଅକ୍ସିଜେନରେ ପରିଣତ ହବ। ଦେଖ, ପ୍ରାକ୍ଟିକାଲି ମୁଁ ଗୋଟେ ଦେଖାଉଛି, ଚିତ୍ର କରି ଦେଖାଉଛି। ହେଲା, ଦେଖ, ତୁମକୁ ମୁଁ କହିଲି କ'ଣ ଯେ ଜଳରେ ବିଦ୍ୟୁତ ବିଶ୍ଳେଷଣ କଲେ କ'ଣ ହଉଛି? ଏଥିରୁ ଉଦ୍ଜାନ ଆଉ ଅମ୍ଳଜାନ ଆସୁଛି। ବୈଦ୍ୟୁତିକ ବିଘଟନ ଫଳରେ କ'ଣ ହଉଛି? ଏଇଟା ରହୁଛି H2O। ଏଇଠି କ'ଣ ଦବା? ବିଦ୍ୟୁତ ଶକ୍ତି ଦବା। ଦେଲେ କ'ଣ ଆସିବ ତମକୁ? କ'ଣ ଆସିବ? କ'ଣ? ହାଇଡ୍ରୋଜେନ ପ୍ଲସ୍ ଅକ୍ସିଜେନ ଆସିବ। ଲକ୍ଷ୍ୟ କର, ତା ପୂର୍ବରୁ ମୁଁ ଟିକେ ତୁମକୁ ସମ୍ୟକ ଧାରଣା ଦଉଛି। ଯେତେବେଳେ ଗୋଟେ ଜଳ ଅଣୁ ରହୁଛି, ଜଳ ଅଣୁରେ ହାଇଡ୍ରୋଜେନ କେତେଟା ରହୁଛି? ଦୁଇଟା ରହୁଛି। ଅକ୍ସିଜେନ କେତେଟା ରହୁଛି? ଗୋଟେ ରହୁଛି।
ଗୋଟିଏ।
ତ 2:1। ଭଲ ଭାବରେ ଧ୍ୟାନ ଦିଅ। ଯଦି ମୁଁ ଏ ଇକ୍ୱେସନଟାକୁ ସମତୁଲ କରିବି, ସମତୁଲ କଲେ ଏଠି କ'ଣ ହାଇଡ୍ରୋଜେନ କେତେଟା ଅଛି? ଗୋଟେ ଅଛି। ଅକ୍ସିଜେନ ଦୁଇଟା ଅଛି, ଏଠି ଦୁଇଟା ଅଛି। ତେଣୁ ଏ ଜାଗାରେ କ'ଣ କରିବା? ଦୁଇ କରିବା। ଦୁଇ କଲେ ଦୁଇଟା ଚାରିଟା ହାଇଡ୍ରୋଜେନ ହେଲା, ଦୁଇଟା ଅକ୍ସିଜେନ। ତ ଏଠି ହାଇଡ୍ରୋଜେନ କେତେଟା କଲେ? କେତେଟା ଗଲେ? ଚାରିଟା ହେଇଗଲା। ତ ଏଠି 4:2 ହାଇଡ୍ରୋଜେନ ଆଉ ଅକ୍ସିଜେନ ରହିଲା। ଭଲ ଭାବରେ ଧ୍ୟାନ ଦିଅ, 4:2। ତାକୁ ଆମେ କାଟିଦେଲେ କେତେ ହେଇଯିବ? ଦୁଇ ଦୁନେ ଚାରି, 2 by 1 equal to 2:1 ହେଲା। କ୍ଲିୟର ହେଇଗଲେ? ତ ହାଇଡ୍ରୋଜେନ ଦୁଇ ଆଉ ଅକ୍ସିଜେନ ବା ହାଇଡ୍ରୋଜେନକୁ ଉଦ୍ଜାନ କହୁଛେ, ଅକ୍ସିଜେନ ଏକ ରହୁଛି। ବାକି ଏହା କେମିତି ହେଉଛି ଲକ୍ଷ୍ୟ କର। ଆମେ ଗୋଟିଏ ପରୀକ୍ଷଣ କରିବୁ ଏଠି। ଦେଖ, ଏଠାରେ ପରୀକ୍ଷଣ କ'ଣ ହେଲେ, ଗୋଟେ ମଗ୍ ନେଲେ, ମଗ୍ର ତଳପଟେ ଛିଦ୍ର ଦୁଇଟି କଲେ, ରବର ଠିପି ମାଧ୍ୟମରେ ଏ ଗ୍ରାଫାଇଟ୍ ଦଣ୍ଡକୁ ତାକୁ ସେଟିଂ କଲେ ଯେମିତି ପାଣି ପାସ୍ ନ କରେ। ଏବଂ ଯୋଉ ପଟ ମାଇନସ୍, ଯୋଉ ପଟ କ'ଣ ରହୁଛି? କ'ଣ ରହୁଛି?
ପ୍ଲସ୍।
ଏନୋଡ। ଏନୋଡଟା କ'ଣ? ଏନୋଡଟା ପ୍ଲସ୍ ରହୁଛି, କ୍ୟାଥୋଡଟା ମାଇନସ୍ ରହୁଛି। ଏଠି ଗୋଟେ ସୁଇଚ୍ ରହିଲା, 6 ଭୋଲ୍ଟ ବ୍ୟାଟେରୀ ଦ୍ୱାରା ଆମେ କନେକ୍ଟ କଲେ ଏବଂ ଏଥିରେ ପାଣି ଅଛି। ପାଣି ଏମିତି ରଖିବୁ ଯେମିତିକି ସେ ଦୁଇଟା କ'ଣ ହବ, ଇଲେକ୍ଟ୍ରୋଡ ଦୁଇଟା ବୁଡ଼ି ରହିବ ଏବଂ କିଛି ଅମ୍ଳ ସେଥିରେ ଆମେ ମିକ୍ସ କରିବା। କ'ଣ କିଛି ସଲଫରିକ ଏସିଡ କିଛି ଠୋପା ଆମେ ପକେଇବୁ, ଅମ୍ଳୀକୃତ ଜଳ ହେଇଗଲା। ଏବଂ ଟେଷ୍ଟ ଟ୍ୟୁବ୍ ଦୁଇଟାରେ ଏମିତି ପାଣି ନେବୁ, ତାକୁ ଘୋଡ଼େଇକି ରଖିଲେ, ଗ୍ରାଫାଇଟ୍ ଦଣ୍ଡକୁ ଘୋଡ଼େଇ ରଖିଲେ, ବତିଗଲା। ବର୍ତ୍ତମାନ ଆମେ ଏ ସୁଇଚକୁ ଅନ୍ କଲେ। ଯେତେବେଳେ ସୁଇଚକୁ ଅନ୍ କରିବା ସେତେବେଳେ କ'ଣ ହବ? ଭୋଟ ଭୋଟ ହେଇ କ'ଣ ହବ? ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ର ପାଣି ଥିବ, ସେ ପାଣି ଲେୟର ଖସି ଖସି ଆସିବ ଏବଂ ଫୋଟକା ସବୁ ଲାଗିବ। କିଛି ସମୟ ପରେ ଦେଖିବା ଦୁଇଟି ଯାକ ଟେଷ୍ଟ ଟ୍ୟୁବ୍ ବା ପରୀକ୍ଷା ନଳୀରେ କ'ଣ ହେଇଛି, କିଛି ଗ୍ୟାସ୍ ପାଣି ଫୋଟକା ଜମି ହେଇକି ରହିଛି। ଆମେ ତାକୁ ସାବଧାନତା ସହକାରେ କାଢ଼ି ଆଣିଲେ। ତ ଏଠି କ'ଣ ହେଉଛି, ଗୋଟେରେ ହାଇଡ୍ରୋଜେନ ରହୁଛି, ଆମେ ତମକୁ ଜଣେଇ ଦଉଛି, ଯୋଉଟା ଏନୋଡ ରହୁଛି ସେପଟେ ରହୁଛି ଅକ୍ସିଜେନ ଏବଂ ଯୋଉଟା କ୍ୟାଥୋଡ ରହୁଛି ସେପଟେ ହାଇଡ୍ରୋଜେନ ରହୁଛି। ହେଲା, ତ ଏଠି ହାଇଡ୍ରୋଜେନ ଆଉ ଅକ୍ସିଜେନ ଅଛି ବୋଲି ଆମେ କେମିତି ଜାଣିବୁ? ଧୀରେ ଧୀରେ ଆମେ ତାକୁ ନେଇ ଆସିଲେ, ଗୋଟେ ଜଳନ୍ତା ମହମବତୀ ନେବା, ଜଳନ୍ତା ମହମବତୀ ପାଖରେ ଟେଷ୍ଟ ଟ୍ୟୁବ୍ର ପାଖ ଦେଖେଇବା, ଯୋଉଟା ଭଲ ଭାବରେ ଜଳିବ, ଅକ୍ସିଜେନ ଜଳିବାରେ ସାହାଯ୍ୟ କରେ, ଆହୁରି ବ୍ରାଇଟ୍ ଜଳିବ, ବ୍ରାଇଟ୍ ଉଜ୍ଜଳତା ସହ ଜଳିବ, ସେଇଠୁ ଜାଣିବା କି ସେଇଟାରେ ଅକ୍ସିଜେନ ଅଛି। ଏବଂ ଯୋଉଟା ଅକ୍ସିଜେନ, ହାଇଡ୍ରୋଜେନ କ'ଣ ହୁଏ, ନିଜେ ଜଳିଯାଏ। ତେଣୁ ଯୋଉଟା ପୁରା ଜଳିଯିବ ଆମେ ଜାଣିବା ସେଇଠୁ କ'ଣ ହାଇଡ୍ରୋଜେନ ଗ୍ୟାସ୍ ଆସିଲା। ତେବେ ଆମେ କ'ଣ ଏଠୁ ଜାଣିଲେ ଯେ ଜଳରେ ବିଦ୍ୟୁତ ବିଶ୍ଳେଷଣ କଲେ ସେଥିରୁ ଉଦ୍ଜାନ ଓ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୁଏ। କ୍ଲିୟର ହେଇଗଲେ? ଯେତିକ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହେଉଛି, ଏଠି ଆମେ ପ୍ରଥମ ମୁଁ ଦେଖେଇ ଦେଇଥିଲି ତମକୁ, ହେଲା, ଅକ୍ସିଜେନ 1, ହାଇଡ୍ରୋଜେନ 2, ହାଇଡ୍ରୋଜେନ ଏବଂ ଅକ୍ସିଜେନର ରେସିଓ ଯଦି କରିବା, ଅନୁପାତ କରିବା 2:1। ତେଣୁ ଯେତିକି ଅମ୍ଳଜାନ ଗ୍ୟାସ୍ ନିର୍ଗତ ହେଉଛି ତାହାର ଆୟତନର 2 ଗୁଣ ଉଦ୍ଜାନ ଗ୍ୟାସ୍ ନିର୍ଗତ ହୁଏ। ଓକେ, ଇଏ ଥିଲା କ'ଣ ଇଲେକ୍ଟ୍ରୋଲାଇଟ୍ କମ୍ପୋଜିସନ। ସେମିତି ଆମେ ଆଉ ଉଦାହରଣ ନେଇପାରିବୁ। ମନେକର ତରଳ ସୋଡିୟମ କ୍ଲୋରାଇଡ୍ ନେଲେ, NaCl ନେଲେ, NaCl ରେ ଯଦି ବିଦ୍ୟୁତ ପ୍ରବାହ ଘଟେଇବ ସେଠାରେ ସୋଡିୟମ ଆଉ କ୍ଲୋରିନ୍ ମିଳିଥାଏ। ଏହା ମଧ୍ୟ ଏକ କ'ଣ ଔଦ୍ୟୋଗିକ ପଦ୍ଧତି। ଦେଖ, NaCl ଯଦି ନେବୁ, ଦେଖ NaCl ଏକ୍ୱାସ୍ ଯୋଉ ରହୁଛି ସେଥିରେ ବିଦ୍ୟୁତ ପ୍ରବାହ କଲେ ଆମକୁ କ'ଣ ଆସିବ? Na ଆଉ Cl ମିଳିବ। ତେବେ ତରଳ ସୋଡିୟମ କ୍ଲୋରାଇଡ୍ ମଧ୍ୟରେ ବିଦ୍ୟୁତ ପ୍ରବାହ ଘଟାଇଲେ କ'ଣ ହେଉଛି? ବିଘଟନ ଘଟି କ'ଣ ହେଉଛି? ସୋଡିୟମ ଏବଂ କ୍ଲୋରିନ୍ ମିଳିଥାଏ। ଲାଷ୍ଟ ଆମେ ଦେଖିବା କ'ଣ ବିଘଟନ ପ୍ରତିକ୍ରିୟାରେ ଆଲୋକ ରାସାୟନିକ ବିଘଟନ। ଆଲୋକ ରାସାୟନିକ ବିଘଟନ କୁହାଯାଉଛି ଫଟୋକେମିକାଲ ଡିକମ୍ପୋଜିସନ ବୋଲି କୁହାଯାଉଛି। ହେଲା, ସିଲଭର କ୍ଲୋରାଇଡ୍, ସିଲଭର ବ୍ରୋମାଇଡ୍। ଦେଖ, AgCl ଯେତେବେଳେ ଆମେ ଗୋଟେ ପାତ୍ରରେ, କପର ପାତ୍ରରେ ନବା, ଚିନାମାଟିର ପାତ୍ରରେ AgCl କୁ ନବା, ସିଲଭର କ୍ଲୋରାଇଡ୍କୁ ନେଲେ, ସେତେବେଳେ କିଛି ସମୟ ସୂର୍ଯ୍ୟାଲୋକରେ ଦେଖିଲେ ରଖିଲେ ତାହା କ'ଣ ହେଇଯିବ? ବିଘଟିତ ହେଇ କ'ଣ ହବ? ସିଲଭର ଏବଂ କ୍ଲୋରାଇଡ୍ରେ ପରିଣତ ହେବ। ସିଲଭର କ୍ଲୋରାଇଡ୍ କ'ଣ ହେଉଛି? ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୁଏ। ଏଇ ଯେଉଁ ସିଲଭର କ୍ଲୋରାଇଡ୍ର ରଙ୍ଗ ଧଳାରୁ ଧୂସରରେ ପରିଣତ ହୁଏ। ସେମିତି ସିଲଭର ବ୍ରୋମାଇଡ୍କୁ ଯଦି ଆମେ AgBr ଯଦି ରହିବା ସନଲାଇଟ୍ରେ ରଖିବୁ, ତେବେ ସିଲଭର ଏବଂ ବ୍ରୋମିନ୍ କ'ଣ ହେଉଛି? ଅଲଗା ହେଉଛି। ହେଲା, ଏ AgCl silver bromide ଏବଂ ସରି ସିଲଭର କ୍ଲୋରାଇଡ୍ ଏବଂ ସିଲଭର ବ୍ରୋମାଇଡ୍କୁ ଆମେ କଳା ଧଳା ଫଣ୍ଟ ସଂକ୍ରାନ୍ତ କାର୍ଯ୍ୟରେ ଆମେ ରଖିଥାଉ। ତେବେ ଆମେ ଉପରୋକ୍ତ ଯେତିକ ଡିକମ୍ପୋଜିସନ ରିଏକ୍ସନରେ ପଢ଼ିଲେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ? ଦେଖ, କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକର ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ଆମେ କ'ଣ ତାପ, ଆଲୋକ ଆଉ କ'ଣ ଲେ ପିଲାମାନେ ବିଦ୍ୟୁତ ଶକ୍ତି, ଇଲେକ୍ଟ୍ରୋଲାଇଟ୍ କରିଥିଲା ନା, ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି। ହେଲା, ଏଇଟା ବାଲାନ୍ସ ଅଛି କି? ଏଗୁଡ଼ା ବାଲାନ୍ସ ଅଛି, ତମେ ବାଲାନ୍ସ କରିପାରିବ? କରିପାରିବନି? ହେଇଗଲା ବାଲାନ୍ସ ନା ନାଇଁ? ତେବେ ଆଲୋକ ଉପସ୍ଥିତିରେ ଏମିତି ମଧ୍ୟ ଆମେ ହାଇଡ୍ରୋଜେନ ପେରକ୍ସାଇଡକୁ ବିଘଟିତ ହୋଇ କ'ଣ ହେଉଛି? ହାଇଡ୍ରୋଜେନ ଓ ଅକ୍ସିଜେନ ସୃଷ୍ଟି ହେଉଛି। H2O2 ଯଦି ଆଲୋକ ବିଘଟନ ପ୍ରକ୍ରିୟାରେ ଯଦି ଆମେ କରିବୁ, ଆଲୋକ ରାସାୟନିକ ବିଘଟନ ପ୍ରକ୍ରିୟା କରିବୁ, ହାଇଡ୍ରୋଜେନ ଗ୍ୟାସ୍ ଆଉ ହାଇଡ୍ରୋଜେନ ପେରକ୍ସାଇଡ୍ କ'ଣ H2O2, H2O2।
O2।
ଯଦି ସନଲାଇଟ୍ ଦେବୁ କ'ଣ ହବ? Hydrogen gas plus oxygen gas. ବହୁତ ଗୁଡ଼ାଏ ଉଦାହରଣ ଦେଇ ଆମେ କଲେ, ତମେ ୟାକୁ ଭଲ ଭାବରେ ଦେଖିବ, ହେଲା, ପଢ଼ି ଆସିଥିବ ତମେ ଭଲ ଭାବରେ ଦେଖିବ, ନିଜେ ନୋଟ୍ କରିବ ଏବଂ ସମସ୍ତ କ୍ୱେଶ୍ଚନର ତମେ ଭଲ ଭାବରେ ଦେଖ, ଥରେ ଦୁଇଥର ବହିକୁ ତମେ ପଢ଼ିଦିଅ ଏବଂ ନିଶ୍ଚିତ ଭାବରେ 100ରୁ 100% ତମେ ଉତ୍ତର ଦେଇପାରିବ।
Oxygen.
ନେକ୍ସଟ କ୍ଲାସ୍ ପାଇଁ ରହିଲେ। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା କ'ଣ? Displacement reaction, double displacement reaction, oxidation ଏବଂ ରିଡକ୍ସନ, ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିବା। Thank you.